ଶ୍ରୀବିହାର ପରିସରରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ଦୁଇଦିନିଆ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉଦଯାପିତ ହୋଇଛି। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଏହି ସମ୍ମିଳନୀର ଉଦଯାପନ ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ବିଶିଷ୍ଟ ଔପନ୍ୟାସିକା ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ପ୍ରଧାନ ସମାରୋହରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ରାୟ କହିଥିଲେ ଯେ ମାଟି ସହ ନିବିଡ଼ ସମ୍ପର୍କ ଓ ଅନୁଭୂତି ନ ରହିଲେ ସାହିତ୍ୟ ସୃଷ୍ଟି ହୁଏ ନାହିଁ। ପ୍ରତ୍ୟେକ ଓଡ଼ିଆ ଯେପରି ତାର ସଂସ୍କୃତି ଓ ଐତିହ୍ୟକୁ ଭୁଲେ ନାହିଁ, ସେହିପରି ତାର ଭାଷାକୁ ମଧ୍ୟ ଭୁଲିବା ଉଚିତ ନୁହେଁ। ମୁଖ୍ୟ ବକ୍ତା ରୂପେ ଯୋଗଦେଇ ବିଶ୍ୱଭାରତୀ ଶାନ୍ତିନିକେତନ ଭାଷା ଭବନର ମୁଖ୍ୟ ତଥା ଓଡ଼ିଆ ବିଭାଗର ମୁଖ୍ୟ ପ୍ରଫେସର ମନୋରଞ୍ଜନ ପ୍ରଧାନ କହିଥିଲେ ଯେ ଓଡ଼ିଆ ସାହିତ୍ୟ ଅତ୍ୟନ୍ତ ସମୃଦ୍ଧ। ଅନ୍ୟ ଭାଷାରେ ବହୁଳ ଭାବେ ଓଡ଼ିଆ ସାହିତ୍ୟ ସୃଷ୍ଟିର ଅନୁବାଦ କରାଗଲେ ବିଶ୍ୱ ଦରବାରରେ ଓଡ଼ିଆ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ। ବିଶିଷ୍ଟ ଅତିଥି ରୂପେ ଯୋଗଦେଇ ନୂଆଦିଲ୍ଲୀ ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପ୍ରଫେସର ବନମାଳୀ ବିଶ୍ୱାଳ ଓଡ଼ିଆ ଭାଷାରେ ରଚିତ ବିଭିନ୍ନ ସାହିତ୍ୟ କୃତି ପାଠ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ସମାରୋହରେ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର କେଶବ ଚନ୍ଦ୍ର ଦାସ। ସେ ମତବ୍ୟକ୍ତ କରିଥିଲେ ଯେ ଓଡ଼ିଆ ଭାଷାକୁ ବୈଷୟିକ ଉପଯୋଗୀ କରି ଏପରି ବ୍ୟାକରଣ ରଚନା କରାଯିବା ଆବଶ୍ୟକ, ଯଦ୍ୱାରା ଏହି ଭାଷାକୁ ବିଶ୍ୱର ଅନେକ ସ୍ଥାନରେ ଥିବା ବିଦେଶୀ ଓଡ଼ିଆମାନେ ଅଳ୍ପ ସମୟ ମଧ୍ୟରେ ଶିକ୍ଷା କରିପାରିବେ। ଦୁଃଖରୁ ସାହିତ୍ୟର ସୃଷ୍ଟି ବୋଲି ପ୍ରଫେସର ଦାସ କହିଥିଲେ। ଏଥିରେ ସାରସ୍ୱତ ଅତିଥି ରୂପେ ଯୋଗଦେଇ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ପ୍ରଫେସର ଗୋପବନ୍ଧୁ ମିଶ୍ର ଭାଷା ବିଜ୍ଞାନ ଦୃଷ୍ଟିରୁ ଓଡ଼ିଆ ଭାଷାର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରି କହିଥିଲେ ଯେ ଏହା ଏକ ସମୃଦ୍ଧ ଓ ଶାସ୍ତ୍ରୀୟ ଭାଷା, ଏଥିରେ କୌଣସି ସନ୍ଦେହ ନାହିଁ। ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ ପ୍ରଫେସର ଶତ୍ରୁଘ୍ନ ପାଣିଗ୍ରାହୀ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ମିଳନୀର ନିର୍ଦ୍ଦେଶକ ଡକ୍ଟର ପ୍ରିୟବ୍ରତ ମିଶ୍ର ବିବରଣୀ ପାଠ କରି ପ୍ରକାଶ କରିଥିଲେ ଯେ ସମ୍ମିଳନୀରେ 17ଟି ଶୈକ୍ଷିକ ସୂତ୍ର ଅନୁଷ୍ଠିତ ହୋଇଥିବା ବେଳେ 60ଟି ଗବେଷଣା ପତ୍ର ପାଠ କରାଯାଇଥିଲା। ସମ୍ମିଳନୀରେ ଜର୍ମାନୀର ଲିପଜିଗ ବିଶ୍ୱବିଦ୍ୟାଳୟର ସଂସ୍କୃତ ଅଧ୍ୟାପକ ଡକ୍ଟର ସଦାନନ୍ଦ ଦାସ ଯୋଗ ଦେଇଥିଲେ। ମସ୍କୋରୁ ପ୍ରତିନିଧି ରୂପେ ଯୋଗଦାନ କରିଥିବା ସୁହାସ ହୋତା ଓଡ଼ିଆ ଭାଷା ଆନ୍ଦୋଳନ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମିଳନୀରେ ଆଭାସୀ ମାଧ୍ୟମରେ ନେଦରଲ୍ୟାଣ୍ଡସରୁ ଡକ୍ଟର ସରୋଜ ରଥ ଓଡ଼ିଆ ଲିପିର ବିକାଶ ବିଷୟରେ ଆଲୋଚନା କରିଥିଲେ। ଦିଲ୍ଲୀ, ବାରାଣସୀ, କୋଲକାତା, ଜାମସେଦପୁର, ତିରୁପତି ତଥା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବା ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଅନେକ ବିଦ୍ୱାନ ଓ ବିଦୁଷୀ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଫେସର ବ୍ରଜକିଶୋର ନାୟକଙ୍କ ଦ୍ୱାରା ରଚିତ ଦୁଇଟି ସଂସ୍କୃତ ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଶେଷରେ ସମ୍ମିଳନୀର ନିର୍ଦ୍ଦେଶକ ଡକ୍ଟର ପ୍ରିୟବ୍ରତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ମିଳନୀର ସଂଯୋଜିକାଙ୍କ ଦ୍ୱାରା ଉଦଯାପନ ସତ୍ର ସଞ୍ଚାଳିତ ହୋଇଥିଲା।